ଅବ୍ୟବସ୍ଥା ଘେନେ ଚାଲିଛେ କଟାବାଜି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେ ପିଇବାର କେ ପାଏନ୍ର ଅଭାବ। ଇ କଥା ସଭେ ଜାନିଥିଲେ ଭି କିଛି ପଦକ୍ଷେପ ନିଆ ନି ଯିବାର। ଜଳଯୋଗାଣ ବିଭାଗ ଦ୍ୱାରା ଗୁଟେ ଓଭରହେଡ୍ ଟାଙ୍କିର ନିର୍ମାଣ କରାଯାଉଥିଲେ ଗଲେ କାମ ପୁରା ନୁହେଁ ହୁଏ, ଯେନ୍ଥିର୍ ଲାଗି ରୋଗୀ ବହୁତଟେ ଅସୁବିଧାର ସମ୍ମୁଖୀନ ହଉଛନ୍। ପଦମ ଧରବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଏଟା ନେଇକରି ବିଶ୍ୱସ୍ତ ସୂତ୍ରନୁ ମିଳିଲା ସୂଚନା। ଦଳୀୟ କାର୍ଯ୍ୟାଳୟନେ ମିଶ୍ରଣ ବାବଦେ ଆଲୋଚନା ବି ଶେଷ ହେଇଛେ। ଏବା 3 ତାରିଖ ନେ ସେ ବିଜେପି ନେ ମିଶବେ। ପରଦିନେ ସୁନନ୍ଦା ଦାସ ବିଜେଡି ନୁ ଇସ୍ତଫା ଦେଇଥିଲେ। ଦଳୀୟ କାର୍ଯ୍ୟକ୍ରମ ନେ ଅଣଦେଖା କରୁଥିବାନୁ ବାଧ୍ୟ ହୋଇକରି ବିଜେଡି ଛାଡ଼ିଥିବାର କଥା କହିଥିଲେ ସୁନନ୍ଦା। ଅଯୋଧ୍ୟାନେ ଭବ୍ୟ ଦୀପୋତ୍ସବ। 28 ଲାଖ ଦୀପନେ ଉକିଆ ହେଲା ରାମନଗରୀ। ଦୁଇଟା ଗିନିସ୍ ୱାର୍ଲଡ ରେକର୍ଡ କଲା ଅଯୋଧ୍ୟା। 25,12,585ଟା ଦୀପ ଜଲେଇକରି ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରାଯାଇଛି। ତାର ସାଙ୍ଗେ 2121 ଜଣ ଏକା ସାଙ୍ଗେ ସରଜୁ ନଦୀ କୂଲେ ଆଳତି ଦେଇକରି 2 ନମ୍ବର ରେକର୍ଡ କରିଛନ୍। ଭାରତନେ ଜମୁଛେ ଆପଲର ବ୍ୟବସାୟ। ଖାଲି ବିକ୍ରି ନୁହେଁ, ଏଠାନେ କମ୍ପାନୀର ଆଇଫୋନ ପ୍ରଡକ୍ସନ ଆର୍ ରପ୍ତାନି ବି ଭଲ ହଉଛେ, ଯାହାର ପ୍ରଭାବ ସାରା ବିଶ୍ୱନେ ଦେଖବାର୍କେ ମିଲିଛେ। ଇହାଦେ ସବୁନେ ମେଡ୍ ଇନ୍ ଇଣ୍ଡିଆ ଆଇଫୋନ। ଏପ୍ରିଲ ନୁ ସେପ୍ଟେମ୍ବର ଖାଲି 6 ମାସ ଥି $6 ବିଲିୟନ, 50,454 କୋଟି ଟଙ୍କାର ମେଡ୍ ଇନ୍ ଇଣ୍ଡିଆ ଆଇଫୋନ ରପ୍ତାନି କରିଛେ, ଯେନ୍ଟାକି ଗଲା ବର୍ଷର 6 ମାସ ଥି ହେଇଥିବା ରପ୍ତାନି ଠାନୁ 33% ଏତକା ବୋଲି ଜଣାପଡ଼ିଛେ। 2036 ନେ ଗଠିତ ହେବା ସମୃଦ୍ଧ ଓଡ଼ିଶା। 2047ର ବିକଶିତ ଭାରତ ଲାଗି ଓଡ଼ିଶା ରହିବା ମହତ୍ୱପୂର୍ଣ୍ଣ ଅବଦାନ। ଇ ଲକ୍ଷ୍ୟ ହାସଲ ଲାଗି ଗୋଟେ ଭିଜନ ଡକୁମେଣ୍ଟ ବନାଯିବା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଇ ଭିଜନ ଡକୁମେଣ୍ଟ ଲାଗି ଗୋଟେ ୱେବ୍ ପୋର୍ଟାଲ ଉନ୍ମୋଚନ କରିଛନ୍ ଆର୍ ଜନସାଧାରଣମାନଙ୍କୁ ଇଥିର ଉପରେ ସୁଚିନ୍ତିତ ମତାମତ ଦେବାର ଲାଗି ଆହ୍ୱାନ ଦେଇଛନ୍। ରାସନ କାର୍ଡ ଆବେଦନକାରୀଙ୍କ ଲାଗି ଆସିଲା ଖୁସିର ଖବର। ନଭେମ୍ବର ମାସେ ଯୋଗ୍ୟ ନୂଆ ହିତାଧିକାରୀଙ୍କୁ ମିଲବା ରାସନ କାର୍ଡ। ଅଲଗା ଆଡ଼େ ଇହାଦେ eKYC ଯାଞ୍ଚ ପ୍ରକ୍ରିୟା ଜାରି ରହିଛେ। ପ୍ରକ୍ରିୟା ସରବାର ଉତାରୁ କେତେ ଭୂତ ଅଧିକାରୀଙ୍କର ନା କଟବା ଆର୍ ପ୍ରକୃତ ହିତାଧିକାରୀଙ୍କର ସଂଖ୍ୟା କେତେ ସେଟା ଜଣାପଡ଼ବା ବୋଲି ସୂଚନା ଦେଇଛନ୍ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବହୁତ ଜଲ୍ଦି ମିଲବା ପହଲା କିସ୍ତିର 3 ନମ୍ବର ପର୍ଯ୍ୟାୟ ସୁଭଦ୍ରା ପଇସା। ଏଇଟା ନେଇକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍। ଇ 3 ନମ୍ବର ପର୍ଯ୍ୟାୟ ବାଦ ପଡ଼ିଥିବାର ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଲବା ସୁଭଦ୍ରା ପଇସା। କେନ୍ସି ଯୋଗ୍ୟ ହିତାଧିକାରୀ ବାଦ ନାଇଁ ପଡ଼ନ୍ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହାଇକୋର୍ଟନେ ରହେଲା କାଏମ। 20ନୁ କମ୍ ପିଲା ଥିଲେ ସ୍କୁଲନେ ପଡ଼ବା ତାଲା। ଦାନା ବାତ୍ୟା କ୍ଷତିଗ୍ରସ୍ତଙ୍କର ସହାୟତା ଆର୍ ପୁନରୁଦ୍ଧାର ଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକେ ଭିନ୍ନ ଭିନ୍ନ ସଂସ୍ଥା ଆର୍ ବ୍ୟକ୍ତିବିଶେଷମାନଙ୍କ ଠାନୁ ମିଲିଛେ ସହାୟତା। ଛଅଟା ସଂସ୍ଥା ଆଡ଼ୁ ମୋଟ 71 ଲାଖ ଟଙ୍କା ଆସିଥିବାର ସୂଚନା ମିଲିଛେ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ। କହିଲେ 2029 ତକ ବିଜେଡି ରହିବା କି ନାଇଁ ଯେ ଡାଉଟ୍ ଲାଗୁଛେ। ବିଜେଡିର ସବୁ ନେତା ଇହାଦେ ନିଜର ଭବିଷ୍ୟତକେ ନେଇକରି ଚିନ୍ତା ନାଇଁ। ଆମର ସାଙ୍ଗେ ଯୋଗାଯୋଗ ବେଲକେ ବହୁତଟେ ନେତା ଦଳର ସ୍ଥିତିକେ ଦେଖିକରି ନିଜର ଭବିଷ୍ୟତ ଲାଗି ଚିନ୍ତା ନେ ପଡ଼ିଥିବାର କହୁଛନ୍। କିଏ ଲିଡ୍ କରବା, କିଏ ନେତୃତ୍ୱ ନେବା, ଏଇଟା ନେଇକରି ବିଜେଡି ନେତାମାନେ ଚିନ୍ତା ନେ ପଡ଼ିଛନ୍। ଦାନାର ସଫଳ ମୁକାବିଲା ଉତାରୁ ମା ସମଲେଇଙ୍କ ଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। ମା ଡାକ ଶୁଣଲେ ବୋଲିକରି ଜିରୋ କାଜୁଆଲିଟି ନେ ହେଲା ବୋଲି କହିଛନ୍ ମନ୍ତ୍ରୀ। ବାତ୍ୟା ମୁକାବିଲା ନେ ତାଙ୍କର ବିଭାଗ ସଫଳ ହେଉ ବୋଲି ସେ ମାଙ୍କୁ ପହଲା ନୁ ସୋର କରିଥିବାର କହିଛନ୍। ମାଙ୍କର ଡାକ ଶୁଣବାର ସାଙ୍ଗେ ଜିରୋ କାଜୁଆଲିଟି ହେବାନୁ ଆଜ୍ ମାଙ୍କୁ ଦର୍ଶନ କରିଛନ୍ ମନ୍ତ୍ରୀ। ଉକିଆର ପରବ ଦିଆଲିନେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବକର ଜୀବନ ଥି ଅଜ୍ଞାନ ଆର୍ ଦୁଃଖର ଅନ୍ଧାର ଦୂର ହେଇକରି ଜ୍ଞାନ ଆର୍ ସମୃଦ୍ଧିର ଉକିଆ ଭରିଯାଉ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ଲାଗି ସଭେ ଏକଜୁଟ ହେଇକରି କାମ କର୍ମା ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯବାନଙ୍କର ସାଙ୍ଗେ ଦିଆଲି ମନାଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ କଚ୍ଛନେ ବିଏସ୍ଏଫ୍ର ଯବାନଙ୍କର ସାଙ୍ଗେ ଦିଆଲି ଉତ୍ସବ ପାଳନ କରିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କର ଲାଗି ଦେଶ ଆଜ ସୁରକ୍ଷିତ ଅଛେ ବୋଲିକରି ସମ୍ବୋଧିତ କରି କହିଛନ୍ ପ୍ରଧାନମନ୍ତ୍ରୀ। 2014ନୁ ବିଜେପି ସରକାର ଆସିବାର ଉତାରୁ ଦେଶର ଭିନ୍ନ ଭିନ୍ନ ଜାଗାନେ ଯାଇକରି ଯବାନଙ୍କର ସାଙ୍ଗେ ଦିଆଲି ପାଳନ କରୁଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।